ପଲ୍ଲବୀ, ମୁଁ ଆସୁଛି, ବାଏ। ଶୁଣ, ତମ ପ୍ଲାନ୍ କାମ କରିବ ତ? ଖୁଡ଼ି ଏଠିକି ଆସିବାକୁ ରାଜି ହେବେ ନା?
ହଁ ବାବା, ମୋ ପ୍ଲାନ୍ କାମ କରିବ।
ଦେଖ, ତମ ପ୍ଲାନ୍ ଯଦି କାମ ନ କରେ ନା, ତାହେଲେ ଡେଲି ତମକୁ ମୁଁ ଏଭଳି ଟର୍ଚର କରିବି ଯେ।
ଓଫୋ ଆଦର୍ଶ, ତମେ ଆରେ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
ଓହୋ, ତମ ଫୋନ୍ ନା ଯେତେବେଳେ ଗୋଟେ ହରବଲ ଆଟେମ୍ପ୍ଟ କରିବି ସେତେବେଳେ ଡିଷ୍ଟର୍ବ କରିବ ସେଟ୍।
ଦେଖ କିଏ କଲ୍ କରିଛନ୍ତି। ସାନ ମା କଲ୍ କରିଛନ୍ତି। ଏବେ ଦେଖିଲ ତ ସେ ଘରକୁ ଆସିବା ପାଇଁ କେମିତି ଛଟପଟ ହଉଛନ୍ତି। ଏବେ କୁହ, ମୋ ପ୍ଲାନ୍ କାମ କରୁଛି କି ନାହିଁ?
ହଁ, ଶୁଣ ଶୁଣ ଶୁଣ, ଆଗେ କଲ୍ ଉଠାଅ ଆଉ ଫୋନ୍ ସ୍ପିକର ଦବ।
ଓକେ। ହଁ ସାନ ମା, କୁହନ୍ତୁ।
ପଲ୍ଲବୀ, ଭାଇ ଆମକୁ ପୂଜା ପାଇଁ ଏଠିକି ଇନଭାଇଟ୍ କରିବା ପାଇଁ ଆସିଥିଲେ।
ହଁ, ମୁଁ ଜାଣିଛି। ପୂଜା ପରେ ସନ୍ଧ୍ୟାରେ ଆପଣ ଦାଦାଙ୍କ ସହିତ ପ୍ରସାଦ ପାଇବା ପାଇଁ ଏଠିକି ଆସୁଛନ୍ତି ତ?
କ'ଣ କହିଲୁ? ପୂଜା ପରେ ପ୍ରସାଦ ପାଇବା ପାଇଁ ଆମେ ସେଠିକି ଯିବୁ?
ହଁ, ବାବା ତ ସେ କଥା ଆପଣଙ୍କୁ ନିଶ୍ଚୟ କହିଥିବେ।
ହଁ, ଭାଇ ତ ସେଇଆ ହିଁ କହିକି ଯାଇଛନ୍ତି। କିନ୍ତୁ ପଲ୍ଲବୀ, ପୂଜା ପାଇଁ ସବୁ ଆୟୋଜନ ଜୋରସୋର ତ ଆରମ୍ଭ ହେଇଯିବଣି ନା? ବହୁତ କାମ କରିବାକୁ ଥିବ ସେ ଘରେ।
ହଁ ସାନମା, ବହୁତ ଗୁଡ଼ିଏ କାମ ତ କରିବାକୁ ଅଛି। ଆଉ ତା ସାଙ୍ଗକୁ ପୁଣି ଅପା ଆଉ ମୁଁ, ଆମେ ଦୁଇ ଜଣ ଯାକ ଜବ୍ ବି କରୁଛୁ। ସାରା ଦିନ ସେଠି କାମ ଆଉ ଏଠି ବି କାମ। ଜଣା ନାହିଁ କେମିତି କ'ଣ ମ୍ୟାନେଜ ହବ ଏସବୁ କେଜାଣି।
ତ ମୁଁ ତାହେଲେ ସେଠିକି ଯିବି ତତେ ହେଲ୍ପ କରିବା ପାଇଁ? ମାନେ ମୋ କହିବା କଥା ହେଲା, ମୁଁ ଆଉ ବିନୋଦ ଦି ଜଣ ଯାକ ସେଠିକି ଯିବୁ।
ଶୁଣ ଶୁଣ, ଡାକ ଡାକ ଡାକ।
ନାଇଁ ନାଇଁ ସାନମା, ସେସବୁ କିଛି ବି ଦରକାର ନାହିଁ। ଆମେ ଏଠି ସବୁ କିଛି ମ୍ୟାନେଜ କରିଦେବୁ। ମୁଁ ଚାହୁଁଥିଲି ଆପଣ ଏଠି ପୂଜା ଆୟୋଜନରେ ଟିକେ ସାହାଯ୍ୟ କରିଥାନ୍ତେ, କିନ୍ତୁ କ'ଣ କରାଯିବ, ଆପଣ ତ ଏଠି ନ ରହିବା ପାଇଁ ପ୍ରମିସ୍ କରିଛନ୍ତି ନା। ମୁଁ ବି ଚାହୁଁନି ଆପଣଙ୍କର ପ୍ରମିସ୍ ଭାଙ୍ଗୁ ଆଉ ଆପଣଙ୍କର ହାର ହେଉ। ତେଣୁ ଦେଖିବା ଏସବୁ କେମିତି କ'ଣ ମ୍ୟାନେଜ ହେବ। କିନ୍ତୁ ହଁ, ଆପଣ ପୂଜା ପରେ ସନ୍ଧ୍ୟାବେଳେ ଦାଦାଙ୍କ ସହିତ ପ୍ରସାଦ ପାଇବା ପାଇଁ ଏଠିକି ନିଶ୍ଚୟ ଆସିଯିବେ।
ପଲ୍ଲବୀ, ତମେ କ'ଣ ପାଗଳି ହେଇଗଲଣି? ଖୁଡ଼ି ଏଠିକି ଆସିବାକୁ ଚାହୁଁଛନ୍ତି ଆଉ ତମେ ତାଙ୍କୁ ମନା କରୁଛ?
ପଲ୍ଲବୀ, ତୁ ସିଓର ତ? ଦେଖ, ପେଟରେ ଭୋକ ରଖି ମୁହଁରେ ଲାଜ କରିବା ଉଚିତ ନୁହଁ। ଦେଖ, ତୁ ସଙ୍କୋଚ କରନି। ତୁ ଯଦି କହିବୁ, ତୋ କଥା ରଖି ମୁଁ ସେଠିକି ଚାଲିଯିବି।
ଛାଡ଼ ଟିକେ ଫୋନଟା।
ନାଇଁ।
ଆଦର୍ଶ, କିଛି ସମୟ ପାଇଁ ତମେ ଟିକେ ଚୁପ୍ ରହିବ? ଫୋନଟା ଛାଡ଼ ଆଗେ, ଛାଡ଼। ଆରେ ବାବା।
ମୁଁ ବିଲକୁଲ ବି ଛାଡ଼ିବିନି। ତମେ କ'ଣ କରୁଛ ଆଗେ ବୁଝିଛ ତ?
ଆରେ ହଁ ହଁ, ମୁଁ କ'ଣ କହୁଛି ଆଉ ମୁଁ କ'ଣ କରୁଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଛାଡ଼ିଲ ଆଗ ଫୋନ୍, ଛାଡ଼। ହଁ ସାନ ବାବୁ, ମୁଁ ପୁରା ସିଓର। ଆପଣ ସେଠି ଆରାମସେ ରୁହନ୍ତୁ, କେବଳ ପ୍ରସାଦ ପାଇବା ପାଇଁ ଏଠିକି ଆସିଯିବେ। ଆଚ୍ଛା ହଉ ସାନ ମା, ମୁଁ ଏବେ ଫୋନ୍ ରଖୁଛି। ମୋତେ ଏବେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ହଁ
ପଲ୍ଲବୀ।
ମମତା, ଏବେ ସମ୍ଭବତଃ ଆମକୁ ସତ ଗ୍ରହଣ କରିନେବା ଉଚିତ। ସେ ଘରେ ହୁଏତ ଆମର ଦାନା ପାଣି ବନ୍ଦ ହେଇସାରିଲାଣି।